ଅନୁସୂଚିତ ଅଞ୍ଚଳ ପେସା ଆଇନ ଓ ଗ୍ରାମସଭା ଅଧିକାରକୁ ଉଲ୍ଲଂଘନ କରି ଗତ 26 ମାର୍ଚ୍ଚରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ପୋଖରିଆ ଗାଁର 43 ଆଦିବାସୀ ପରିବାରକୁ ବୁଲଡୋଜର ଲଗାଇ ବାସଚ୍ୟୁତ କରାଯାଇଥିଲା। ଘଟଣା ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରି ସର୍ବଶ୍ରୀ ପ୍ରଫୁଲ୍ଲ ସାମନ୍ତରା, ନରେନ୍ଦ୍ର ମହାନ୍ତି ଓ ସନ୍ଦୀପ ପଟ୍ଟନାୟକଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା, ଯାହାକୁ ବିଶିଷ୍ଟ ମାନବାଧିକାର କର୍ମୀ ତଥା ଆଇନଜୀବୀ ବିଶ୍ୱପ୍ରିୟ କାନୁନଗୋ ପରିଚାଳନା କରିଥିଲେ। ସେହି ମାମଲାର ବିଚାର କରି ଆଜି ରାଜ୍ୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ସମସ୍ତ ବାସଚ୍ୟୁତ ପରିବାରକୁ ଅସ୍ଥାୟୀ ବାସଗୃହ ଓ ଅନ୍ୟାନ୍ୟ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଆସନ୍ତା ମେ 9 ତାରିଖ ସୁଦ୍ଧା ତଥ୍ୟଭିତ୍ତିକ ରିପୋର୍ଟ ଦେବାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କୀୟ ଅଭିଯୋଗରୁ ପ୍ରକାଶ ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଯେତେବେଳେ ଦିନ 11ଟା ପରେ ଘରୁ ନ ବାହାରିବା ପାଇଁ ସରକାର ଲୋକଙ୍କୁ ସଚେତନ କରୁଛନ୍ତି, ସେତେବେଳେ ଦୀର୍ଘ 40 ବର୍ଷ ଧରି ନିଜସ୍ୱ ଗ୍ରାମରେ ବସବାସ କରୁଥିବା 43 ଆଦିବାସୀ ପରିବାରର ଆବାଳ ବୃଦ୍ଧ ବନିତାଙ୍କୁ ଗତ 26 ମାର୍ଚ୍ଚ 2025ରେ ନିଜ ଘରୁ ବିସ୍ଥାପିତ କରି ଖୋଲା ଆକାଶ ତଳେ ଛାଡ଼ି ଦେଇଛନ୍ତି। କେବଳ ସେତିକି ନୁହେଁ, ଦୀର୍ଘ 40 ବର୍ଷ ଧରି ଆଦିବାସୀମାନଙ୍କ ଦଖଲରେ ଥିବା ଘରଗୁଡ଼ିକୁ ବୁଲଡୋଜର ଲଗାଇ ଧ୍ୱଂସ ବିଧ୍ୱଂସ କରିଦିଆଯାଇଛି ଓ ସେମାନଙ୍କୁ ବିସ୍ଥାପିତ କରାଯିବା ସମୟରେ ପ୍ରଶାସନ ଦ୍ୱାରା ସରକାରୀ ଆଇନର ଖୁଲମଖୁଲା ଉଲ୍ଲଂଘନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ତଥା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମ ପଞ୍ଚାୟତର ପୋଖରିଆ ଗାଁର 43ଟି ଆଦିବାସୀ ପରିବାର ପ୍ରାୟ 40 ବର୍ଷ ଧରି ସେହି ମୌଜାରେ ବସବାସ କରିଆସୁଛନ୍ତି। ସେମାନଙ୍କୁ ପାନୀୟ ଜଳ, ବିଦ୍ୟୁତ୍, ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି ସରକାରୀ ଯୋଜନାର ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ସେମାନେ ବସବାସ କରୁଥିବା ଜମି ଗୋଚର କିସମର ହୋଇଥିବାରୁ ଏବଂ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ପାଇଁ ମାର୍ଚ୍ଚ 8 ତାରିଖରେ ଗ୍ରାମସଭା ଡକାଇବାକୁ ଫେବୃଆରୀ 20 ତାରିଖ ବୋଲି ଉଲ୍ଲେଖ ଥାଇ ଏକ ନୋଟିସ୍ ପୁରୁଣାପାଣି ସରପଞ୍ଚଙ୍କ ଜରିଆରେ ଗ୍ରାମବାସୀଙ୍କୁ 4 ମାର୍ଚ୍ଚରେ ଅବଗତ କରାଯାଇଥିଲା। କିନ୍ତୁ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ସୁରୁଲ ପର୍ବ ଥିବାରୁ ଗ୍ରାମବାସୀମାନେ ଗ୍ରାମସଭା ଆୟୋଜନ କରିବା ପାଇଁ ଆଉ 15 ଦିନ ସମୟ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରି ଏକ ଦରଖାସ୍ତ ଦେଇଥିଲେ। କିନ୍ତୁ ଗ୍ରାମସଭା ଆୟୋଜନ ପାଇଁ ସମୟ ଦେବାକୁ ଗ୍ରାମବାସୀଙ୍କ ଅନୁରୋଧର କୌଣସି ଉତ୍ତର ଦିଆଯାଇନଥିଲା କିମ୍ବା ମାର୍ଚ୍ଚ 8 ତାରିଖରେ ନିର୍ଦ୍ଧାରିତ ଗ୍ରାମସଭା ଆୟୋଜନ କରାଯାଇନଥିଲା। ଏପରିକି ଓଡ଼ିଶା ଭୂମି ଅଧିକାର ଦଖଲ ନିବାରଣ ଅଧିନିୟମ 1972ର ଧାରା 9 ଫାରମ କ ଅନୁଯାୟୀ ଶ୍ରୀ ଦାମ ହାଁସଦା ପିତା ସଂଗ୍ରାମ ହାଁସଦାଙ୍କୁ 4 ମାର୍ଚ୍ଚରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିବା ସେହିଦିନ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ସେହିପରି 13 ମାର୍ଚ୍ଚରେ ତହସିଲଦାର ଓ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଆସି ତାଙ୍କ ଘର ସମେତ ସମସ୍ତ ଗୃହରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।